ଆସନ୍ତୁ ଶୁଣିବା ଡିଜେ ଆଜେକ୍ସ ଓରଫ ଅକ୍ଷୟ ମହାରଣା ଶେଷ ସମୟରେ ତାଙ୍କ ପ୍ରେମିକା ଜିଜ୍ଞାସାକୁ ଇମେଲରେ ପଠାଇଥିବା ଆଉ ଏକ ଭଏସ୍ ରେକର୍ଡ।
ହଁ, ଏବେ କହିପାରିବ। ମୋତେ ପଚାରୁଥିଲ ନା କି ତମେ ଛାଡ଼ିକି ମୋତେ ଛାଡ଼ିକି ଗଲ, ଦେଖିଆ ଛାଡ଼ିକି ରହିପାରିବ? ମୁଁ ତମ ବିନା ରହିପାରିବିନି, ସେଇଥିପାଇଁ କି ଏମିତି ମୁଁ ଛାଡ଼ିକି ଗଲି। ତମେ ଯେତେବେଳେ ଖାଇଲ, ବାଲକୁନି ପାଖରେ ବସିକି ଖାଇଲ, ମୁଁ ଦେଖିଲି। ତମେ ଯଦି ରଶ୍ମି ସାଙ୍ଗେ ଗଲ ଆସିଲ, ମୁଁ ଦେଖିଲି। ଗୋଟେ ଜିନିଷ ମୋତେ ସତ କହିବି, ମୁଁ ମରିବା ଆଗରୁ ଗୋଟେ ଜିନିଷ ରିଗ୍ରେଟ୍ ନାହିଁ। ଆଗରୁ ଫିଲ୍ ହେଉଥିଲା କି ତମେ ମୋତେ ମିସ୍ କରିବ ମୁଁ ମରିଗଲା ପରେ। ଏବେ ସିଏ ମୋ ମା ବାବା ତ ମିସ୍ କରିବେନି, କିଏ ତ ମୋତେ ମିସ୍ କରୁନାହାନ୍ତି। ଆଣ୍ଡ ଏଇଟା ବି ତମେ ତ ମିସ୍ କରିବନି, because ଜଣେ ଅଛି ଯେ ତମକୁ ଡିନର ଆଣି ଦଉଛି, ତମକୁ ଟିକେ ବୁଲେଇ ଦଉଛି। ତ କୁହନ୍ତିନି ତ ୱର୍ଥଲେସ୍। ହଁ, I am the worthless, ମୋର ଅକାତ ନାହିଁ। ଆଣ୍ଡ ଏବେ ତମେ କୁହ, ଏବେ ତମକୁ ଜିଜ୍ଞାସା ମୁଁ ଚ୍ୟାଲେଞ୍ଜ ଦଉଛି, ଯାଅ ଜାଆଁଳାରେ ମୋ ଡାକିକି ବାଡ଼େଇବ ତ କହୁଥିଲ ତ, ପୁଲିସ କମ୍ପ୍ଲେନ୍ ଦବ, ଯାଅ। ଯିଏ ଲୋକ ମରିଯାଇଛି ତାକୁ କେମିତି ବାଡ଼େଇବ ମୁଁ ବି ଦେଖୁଛି। ଯାଅ, କ'ଣ କରିବ? ମୋ ଡେଡ୍ ବଡିକୁ ନେଇକି ବାଡ଼େଇବ? ହଉ ଯାଅ, ମୋ ଡେଡ୍ ବଡିକୁ ନିଅ, କାଟାକୁଟି କର, ଯାହା କରୁଛ କର, ହେଲା। ମୋ ଡେଡ୍ ବଡିକୁ କାଟିଦିଅ, ଧୁମଧାମ ଧୁମଧାମ କାଟିଦିଅ, because ଆଉ କିଛି ବଡି ରହିକି ଲାଭ ନାହିଁ, ଟିକେ ସମୟ ପରେ ପୋଡ଼ା ହେଇଯିବ। ଆଉ ରାବିଟ୍କୁ ସମ୍ଭାଳିକି ରଖିବ। ଓକେ, ଭାବିଥାଅ କି ରାବିଟ୍ ମୁଁ ହେଲା ସବୁବେଳେ ତମ ପାଖରେ ଅଛି। I no ରଶ୍ମି ତମ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଗୋଟେ କଥା କହିବି, ମୁଁ ରିୟା ସାଙ୍ଗେ ଖାଲି ମେଣ୍ଟାଲ ପିସ୍ ପାଇଁ କଥା ହେଇଥିଲି। ଭାବିଲି ଟିକେ ମନଟା ଭଲ ଲାଗିବ, because ମୁଁ ଡେଲି କାନ୍ଦୁଥିଲି, ଲିଟରାଲି ଡେଲି। ତମେ କେବେ ଶୁଣିଲନି, ଶୁଣିଥିଲ ହେଲେ ହେଇଥାନ୍ତା, ତମେ କେବେ ଶୁଣିଲନି। ଆଉ ଗୋଟେ ଜିନିଷ ଜାଣିଛ, ମୁଁ କହିଥିଲି ନା you will be my last love. କହୁଛି ପ୍ରଲି ତମ ଲଭ୍ ନଥିଲା, ରିୟା ସହିତ ଲଭ୍ ନାହିଁ। ଆଣ୍ଡ ଏବେ ତ ଜାଣିଯାଇଥିବ, you were my last love, you were my last love, I love you a lot. ଯେତେବେଳେ ଫଟୋ ଦେଖିବ ମନେ ପକେଇବ କି I miss you a lot. But ଆଉ ଗୋଟେ ଜିନିଷ ପ୍ଲିଜ୍ କରିବ, ଯଦି ନା ମ୍ୟାଡ଼ାମ୍ ରିପ୍ ଫଟୋ ପକେଇବ ନା RIP ଇନଷ୍ଟାରେ, ପ୍ଲିଜ୍ ସେ ଦାଣ୍ଡିଆ ଫଟୋଟା ହିଁ ପକେଇଦେବ ପୁଣି, ହେଲା। ଆଉ କିଛି ପକାଉନି, ସେ ଦାଣ୍ଡିଆ ଫଟୋଟା ହିଁ ପୁଣି ରିପ୍ ପକେଇଦେବ କି RIP DJ Ajex, you are my favourite DJ, you are my fave, ପକେଇଦିଅ, ହେଲା। ଠିକ୍ ଅଛି, fine, I am worthless, so I prove my worth. Worthless ପିଲାର ରହିକି କାମ କ'ଣ? ସମସ୍ତଙ୍କୁ ମୁଣ୍ଡ ହେଇ ଖାଇବେ, ତ ମୋର ମୁଣ୍ଡ ଖାଉଥିଲେ। ସୋ କଥା କହିବି, ପ୍ଲିଜ୍ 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 କାନ୍ଦିବନି, ହେଲା। ସି, ତମେ ତ ମୋତେ ଜେନ୍ୟୁନଲି ବିଦା କରିଥିଲ ନା କି ତମେ ମୋ ଲାଇଫରୁ ଯାଅ ଆଉ କେବେ ଆସିବନି। ସୋ ଅଲରେଡ଼ି ତମେ କାନ୍ଦି ସାରିଛ, ମୁଁ ତମ ଲାଇଫରୁ ଯେତେବେଳେ ଗଲି। ସୋ ଏଇଟା ଖାଲି ଦୁନିଆରୁ ଗଲି। ସୋ ପ୍ଲିଜ୍ କାନ୍ଦିବନି ଭାବିକି, ଆଣ୍ଡ କିପ୍ ସ୍ମାଇଲିଂ, ସ୍ମାଇଲିଂ ଡିଜେର ଫଟୋ ଦେଖିକି। I miss you. ଆଉ ଏଇଟା ଭାବିଲି କଲ୍ କରି କହିବି ଲାଷ୍ଟ ଟାଇମ୍, ବଟ୍ ମୋ ସାହସ ହେଲାନି ତମକୁ କଲ୍ କରିବାକୁ। ଆଉ ମୁଁ ଲାଇଫରୁ ହାରି ଯାଇଛି। କହିଲି ବା, ତମେ ଭାବୁଛ ମୁଁ କଣ ଏନ୍ଜୟ କରୁଛି, ପ୍ଲେ ବୟ, ମୁଁ ରିୟା ସାଙ୍ଗେ ସେକ୍ସ କରୁଛି, ତାକୁ ଧରିଛି ବୋଧେ ମଜା ଲାଗୁଛି ନା। ତ ମତେ ଲଭ୍ ଦେଲନି ସେ ଟାଇମ୍ରେ, ମୋ ମାଇଣ୍ଡ ଡାଇଭର୍ଟ ହେଲା। ମୁଁ ଲଭ୍, ମୁଁ ପିସ୍ ଖୋଜୁଥିଲି, ଆଉ କିଛି ନୁହେଁ। I wanted everything, all of from you. ଯେ ତମେ ପଳେଇଲ, ମତେ ଆଉ ବଞ୍ଚିବାକୁ ଇଚ୍ଛା ହଉନି ନା। ମୁଁ ଏ ମେସେଜ ଶୁଣିବ, ମୁଁ ନଥିବି ଆଉ ତମ ଲାଇଫରେ, ମିସ୍ କରିବ ମତେ। ମନେ ରଖ, ମତେ କହିଥିଲ ନା I will miss you like hell. ହଉ, ତମେ ଭୁଲ କହିଲ, ମୁଁ ନାହିଁ ମିସ୍ କରିବାକୁ, ବଟ୍ ମନେ ରଖ, you will miss me like hell. I was the worst of your all exes ନା, ସବୁ ଏକ୍ସଠୁ ଖରାପ ଥିଲି। ଫାଇନ୍, ଠିକ୍ ଅଛି, ୱର୍ଷ୍ଟ ଥିଲି ବୋଲି I don't have the right to live. ଏକା ମା ଲଭ୍ ପାଇଲିନି, ପାର୍ଟନର ଲଭ୍ ପାଇଲିନି, ତମେ କଣ କହୁଛ? ମୁଁ ତମ ସହ ବହୁତ ଖରାପ କଲି। ହଁ, ଠିକ ଅଛି, ମୁଁ ତମ ସହ ଖରାପ କଲି। ତମେ ମୋ ସହ କଣ କଲ? ତ ମତେ କେୟାର ଲଭ୍ ଦେଲ? ମାନେ ଗୋଟେ ଦିନ ଅଛି ମୁଁ କହିପାରିବି "You are only mine"? କେବେ ନାହିଁ। ଭାବିଲି ଜେନ୍ୟୁନଲି ତମ ସହ ରହିବି। ତାପରେ ଜାଣିଲି କି ସ୍ୱାସ୍ଥ୍ୟ ରଶ୍ମି ଥିଲା ଅକ୍ଟୋବର 11। ତାପରେ ମୁଁ ଭାବିଲି ମାଗ କଥା ମାଇଣ୍ଡ ଡାଇଭର୍ଟ ଟିକେ ହବ। ମୁଁ ତମକୁ ଡେଲି କଲ୍ କର, ମୁଁ ଡେଲି ତମକୁ କଲ୍ କରୁଥିଲି କି "Baby, talk to me, talk to me." ତମେ ସବୁ କହିଲ, କାହିଁ ଇରିଟେଟ୍ କରୁଛ, ଫୋନ୍ ରଖ, ଫୋନ୍ ରଖ। ତମେ ମୋର ଗ୍ରାଣ୍ଟେଡଲି ନେଲ, ମୋ କିଛି ଟାଇମ୍ର ଭ୍ୟାଲୁ ରଖିଲନି। ମୁଁ କଲ୍ କଲି, ତମକୁ ଚିଡ଼ି ଲାଗିଲା, କହୁଛ ହେଲା ଭଳିଆ କାହିଁ କଲ୍ କରୁଛ? ସେଇଥିପାଇଁ ମେଣ୍ଟାଲ ପିସ୍ ପାଇବାକୁ ମାଉ ସାଙ୍ଗେ କଥା ହେଇଗଲା, ଆଉ କିଛି ନାହିଁ। ଜେନ୍ୟୁନଲି କହୁଛି, I love you, I still love you. ମୁଁ ମରିଗଲେ ବି ତମକୁ ହିଁ ଲଭ୍ କରୁଛି। ଏଇଟା ଟିକେ ଅଲଗା ଟାଇମ୍ରେ ରେକର୍ଡ କରିଛି। ଓକେ, ଯେତେବେଳେ ମାନେ ତମେ ଖାଉଛ, ମୁଁ ଦେଖୁଛି ଦୂରରୁ ବସିକି, ୱିଣ୍ଡୋରେ ବସିକି ଖାଉଛ, ଖାଇସାରିଲା ପରେ ଜରି ତଳେ ଫୋପାଡ଼ିଲ, ମୁଁ ସେଇ ଟାଇମ୍ରେ ରେକର୍ଡ କରୁଛି। କହିଲି ନା, ଜାଣି ସେ କହିଲେ ତ ଜାଣିପାରିବନି ମୁଁ କେତେ ତମକୁ ଲଭ୍ କରୁଛି, କରୁଥିଲି କହିବିନି, ଲଭ୍ କରୁଛି ହିଁ କହିବି, because ଏବେ ବି ମୁଁ ଲଭ୍ କରୁଛି। ଆଣ୍ଡ ମୁଁ ନାହିଁ ବି ଯଦି, ମୁଁ ତମକୁ ହିଁ ଲଭ୍ କରୁଛି। ଆଚ୍ଛା, ମୁଁ ଜାଣିଛି ତମେ ପଚାରିବ କାହିଁ ମରିଲ, କାହିଁ ତମେ ମରିଗଲ। ଆଟଲିଷ୍ଟ ଠିକ୍ ଅଛି, ମୁଁ ରାଗରେ କହିଦେଲି, ତମେ ନୂଆ ଲାଇଫ୍ ଷ୍ଟାର୍ଟ କରିଥାନ୍ତ, ନୂଆ ଝିଅକୁ କରିଥାନ୍ତ। ମୁଁ କହିଲି ନା, ମୋର ହଉନି। Literally I'm alone. See, Riya, Pralipta, ତମ you have your guys, you have your guy, but ତମ ପ୍ୟାରେଣ୍ଟସ୍ ବି ଅଛି, ମୋ ପ୍ୟାରେଣ୍ଟସ୍ ଲଭ୍ ବି ନାହିଁ। Literally I have no one to talk, not even my parents. ମାନେ କିଏ ନାହାନ୍ତି କଥା ହେବାକୁ। ଗୋଟେ କଥା କହିବି, ତମେ ଜବ 9ଟାରେ ବାରମ୍ବାର କଲ୍ କଲ, ଏ ନମ୍ବରକୁ ଦୁଇ ତିନି ଥର, ଆର ନମ୍ବରକୁ ଦୁଇ ତିନି ଥର, ମୁଁ ଜାଣିଗଲି ଏଇଟା କି ନାହିଁ କି ତମେ କଲ୍ କରିଛ ମୁଁ କୋଉଠି ଅଛି, ବଞ୍ଚିଛି ମରିଛି ଜାଣିବାକୁ। ତମେ ଏଇଥିପାଇଁ କଲ୍ କରିଥିଲ ଜାଣିବାକୁ କି ମୁଁ ତମ ଘର ପାଖରେ ଅଛି ନା ନାହିଁ। କହୁଛ ମୁଁ ଜାଣିଗଲି ରଶ୍ମି ଆସିବ ବୋଲି। ସେ ତମେ ଆଗ ମୁଁ ଚେକ୍ କରୁଛ ତାକି ମୁଁ ତ ରୁମ୍ ପାଖରେ ନାହିଁ। ଜାଣିଥିଲି ଯେ ରଶ୍ମି ଆସିବ, because you have your Rashmi. ସମସ୍ତ ପାଖରେ ତାଙ୍କର ଅଛି, you have your Rashmi. ଜାଣିଗଲି ରଶ୍ମି ଆସିବ, ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିକି ଗାଡ଼ି ପୁରା ଚଲେଇକି ସ୍ପିଡ଼ରେ ଆସିକି ତମ ଘର ପାଖରେ ରହିଲି। ଆଣ୍ଡ ଦେଖିଲି ରଶ୍ମି ଆସିଲା, ତମେ ତା ସାଙ୍ଗେ ଗଲ। ସୋ ତମ ପାଇଁ ଖାଇବା ଆଣିଥିଲା, ବହୁତ ଭଲ ଲାଗିଲା ଦେଖିକି। You have your partner. ହଁ, ରଶ୍ମି ତମେ ଭଲ ପାଉଛି, ଠିକ୍ ଅଛି, ତା ସାଙ୍ଗେ ରୁହ। ମୁଁ ଭଲ ପାଉନଥିଲି, ଭଲ ପାଉନଥିଲି, ମୁଁ ରେଡି ନଥିଲି ତମ ସାଙ୍ଗେ ଭଲସେ ରହିବାକୁ। ତମେ ମୋ ସହ କେବେ ଭଲସେ ରହିଲ? ରହିଲନି ମୋ ସାଙ୍ଗରେ। ମତେ କମିଟମେଣ୍ଟ ଦେଇକି ତା ଆଗରେ ମତେ ଚଏସ୍ କରିକି ରହିଲନି, ତାକୁ ଚଏସ୍ କରୁଛ, ତା ଆଗରେ ମତେ କେବେ ଚଏସ୍ କରୁଛ? ତମେ କେବେ କାହା ଆଗରେ ମତେ ଚଏସ୍ କରନା। ତମ କିଛି କୋଉ ଗୋଟେ ସାଙ୍ଗ ମୋ ବିଷୟରେ ଜାଣିନାହାନ୍ତି। କହୁଛ, ଆଚ୍ଛା, କହୁଛ ଘର ଲୋକ ଜାଣିବା ତ, ତମ ସ୍ୱାସ୍ଥ୍ୟକୁ ତ ତମ ଘରେ ସବୁ ଜାଣିଥିଲେ, ବଟ୍ ସେ ତମ ବେଷ୍ଟ ଫ୍ରେଣ୍ଡ ଥିଲା ନା କହୁଛ। ଦେନ୍ ଘର ଲୋକ ଜାଣିବା କଥା। ତମେ କହୁଛ ଘର, ଆରେ ମୋ ଘର ତ ସବୁ ଜାଣିଛନ୍ତି ତ, ଇନଫ୍ୟାକ୍ଟ ମୋ ଭଉଣୀ ଫୁଣି ସବୁ ତ ଷ୍ଟାଟସ୍ ଦେଖୁଛନ୍ତି, କଣ ଘର କଥା କହୁଛ? ଜିଜ୍ଞାସା, ଗୋଟେ କଥା କହିବି, ସତ କହୁଛି, ତମେ ଚାହିଁଥିଲେ ମତେ ମରିବାଠୁ ଅଟକେଇ ପାରିଥାନ୍ତ। ଯେ ତମେ ତ ଥରେ ହଗ୍ କରି କହିଦେଇଥାନ୍ତ, "I am with you." ଠିକ ଅଛି, ତମେ ଯାଅ, କିଛି ପ୍ରୋବ୍ଲେମ ନାହିଁ, I will be there for you, but as a friend ମୁଁ ରିଲେସନସିପ ରହିପାରିବିନି। ବଟ୍ ମୁଁ ଜାଣିଛ କଣ ପାଇଁ ମରିଲି? Not because ଛାଡ଼ିକି ଗଲ, ଏଇଥିପାଇଁ ମରିଲି କି because you said କି you hate me, you gonna do this, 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 fine, but ତମେ କହିଲ you hate me like anything. ମୁଁ ଏକା କାନ୍ଦି କାନ୍ଦି ମରିବି। I really trust on you. ମାନେ ତମେ ଯଦି କୁହ ଭଲ ସୋ ହଉ, ମୋର ଭଲ ହଉଛି, ତମେ କୁହ ଖରାପ ହଉ, ଖରାପ ହଉଛି କହିବି। ବଟ୍ ଗୋଟେ ତମର ହେଲାନି। ତମେ କହିଥିଲ, ମାନେ କହିଥିଲ ନା ଜୀବନ ସାରା ଏକା କାନ୍ଦିବି। ହଁ, ମୁଁ ଜୀବନ ସାରା ଏକା କାନ୍ଦିଲି, ବଟ୍ ଲାଷ୍ଟ କିଛି ଘଣ୍ଟା ହିଁ କାନ୍ଦିଲି, ତାପରେ ମୁଁ ନାହିଁ ଆଉ କାନ୍ଦିବାକୁ।